ନମସ୍କାର, ମୁଇଁ ମମିତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଫେର୍ ଗୁଟେ ନୂଆ ରେସିପି ନେଇକରି ଆସିଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ରେସିପି ପସନ୍ଦ ଆସ୍ବା। ଯଦି ମୋର୍ ରେସିପି ପସନ୍ଦ ଲାଗ୍ବା, ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ତଲେ ଯେନ୍ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛେ, ତାକେ ଦବେଇ ଦଉନ୍। ଆଉ ଯେନ୍ ବେଲ୍ ଆଇକନ୍ ଅଛେ, ତାକେ ବି ଦବେଇ ଦଉନ୍। ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ମାଛ ବେସାର। ଦେଖୁନ୍, ଏଇଟା କେଜିନୁ ବେଶୀ ଅଛି ମାଛ। ଆଉ ଏଇଟା ବଡ଼ ମାଛ ବି ଏ ଆଉ ରୋହି ମାଛ ବି ଏ। ରୋହି ମାଛଟା ଖାଇବାର୍ ଲାଗି ବି ଯେନ୍ତା ଟେଷ୍ଟି ଏ, ବନାବାର୍ ଲାଗି ବି ହେନ୍ତା ଇଜି ଏ। ଦେଖୁନ୍, ଏଥି ପହଲା ମୁଇଁ ନୁନ୍ ଚାମଚେ ଦେଇ ଦେଇଛେଁ ଆଉ ତାକେ ଭଲ୍ କରି ଟିକେ ମାନେ ସଫା କର୍ମା। ଦେଖୁନ୍, ଏନ୍ତା ଚିଟକି ଚିଟକି କରି ଧୁଇମା ତାକେ। ଆଉ ଦୁଇ ତିନି ଥର ଏଟାକେ ଧୁଇଦେମା ଭଲ୍ କରି। ଆଉ ପାନିଟାକେ ଭଲ୍ କରି ନିଗଡ଼େଇ ଦେମା। ତାପରେ ଏଥିରେ ଯେତ୍କି ପରିମାଣରେ ନୁନ୍ ଲାଗବାର୍ କଥା ଆମେ ଦେମା। ଆଉ ଏଇଟା ତ ପହଲା ଭଜା ହେବା ମାଛଟା, ସେ ହିସାବେ ଆମେ ନୁନ୍ ଦେମା। ଆଉ ଟିକେ ଦହି ଦେମା। ଦହିଟା ଆମର୍ ଭିନେଗାରର କାମ କର୍ସି, ମାନେ ଭିତରଟା ବି ପୁରା ଜୁସି ଜୁସି ହେବା ଆଉ ସଫ୍ଟ ବି ହେସି ଭିତରଟା ପୁରା ବଢ଼ିଆ। ଆଉ ଦେଖୁନ୍, ମାଛଟା ତ ବେଶୀ ଅଛେ ବୋଲେ 2-3 ଚାମଚ ଏଥିରେ ଅଦା ଲେସୁନ ବଟା ଦେମା। ତାପରେ ଏଥିରେ ଆମେ ହଳଦୀ ପାଉଡ଼ର ଦେମା। ବେସନ ଟିକେ ଦେମା। ଆମେ ସବୁବେଲେ ଏନ୍ତା ମାଛ ଭାଜଲେ ହିଁ, ରାନ୍ଧବାର୍ ଲାଗି ଭାଜେ କି ମାନେ ଭଜା ଖାଇବାର୍ ଲାଗି ଭାଜଲେ ବି ବେସନ ଟିକେ ଦେସି ସବୁବେଲେ। ଆଉ ବେସନ ଟିକେ ଦେଲେ ଭଜାଟା ପୁରା ବଢ଼ିଆ ମାନେ ରେଡ଼୍ ବି ଦିଶସି ଆଉ ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ଏ, ଧନିଆ ପାଉଡ଼ର, ତାପରେ ଏଇଟା ଗୋଲମରିଚି ପାଉଡ଼ର ଏ। ଏଇଟା ଟିକେ ଦେଲେ କାଣା କି ଆଇଁଷିଆ ସ୍ମେଲଟା ଟିକେ ନାଇଁ ହୁଏ। ଆଉ ଗରମ ମସଲା ଟିକେ। ଆଉ ଏସବୁକେ ଆମେ ପୁରା ଭଲ୍ କରି ଟିକେ ସାନ୍ମା। ଯେନ୍ତା ସବୁଆଡ଼େ ପୁରା ଭଲ୍ କରି ମିଶିଯିବା। ଆଉ ଟିକେ ଏନ୍ତା ଦେଖୁନ୍, ଭଲ୍ କରି ମିଶାମା ଏଟାକେ। ଦେଖୁନ୍, କେତେ ବଢ଼ିଆ ହେଇଛି। ତାବାରେ ଆମେ ଏଇଟା ସୋରିଷ ତେଲ ନେମା। ଆଉ ସୋରିଷ ତେଲରେ ବି କେନ୍ସି ବି ନନଭେଜ୍ ଆଇଟମ୍ ବନାଲେ ସୋରିଷ ତେଲରେ ବନାଲେ ହିଁ ଟେଷ୍ଟି ଲାଗ୍ସି ଆଉ ତାର୍ କଲର୍ ବି ଭଲ୍ ଆଏସି। ଦେଖୁନ୍, ଏନ୍ତା ଭାଜ୍ମା। ବେସନ ଟିକେ ଦେଇକିରି ଭାଜବେ ବୋଲେ ବହୁତ ବଢ଼ିଆ ହେସି। ଆଉ ପୁରା ସିମ୍ ସିମ୍ କରିକିରି ଭାଜବେ, ପୁରା ଦୁହି ଫାଲ୍ ପୁରା ବହୁତ ମାନେ ରେଡ଼୍ ବି ହେବା ଆଉ ମଝିଟା ବି ଭଲ୍ କରି ସିଝବା। ଆଉ ପୁରା ହାଇରେ ଭାଜିଦେବେ ବୋଲେ ପହଲା ହାଇ କରିକିରି ଟିକେ ମାନେ କରବେ, ତାପରେ ସିମ୍ କରିଦେବେ। ଆଉ ମାଛଟା ବି ଟିକେ ମୋଟା ମୋଟା କରି କାଟିଥିବେ, ମାନେ ଭଜା ବି ଭଲ୍ ହେସି ଆଉ ରାନ୍ଧଲେ ବି ଭଲ୍ ହେସି। ପତଲାଟା ହେଲେ ପୁରା ମାନେ ଶୁଖା ବାଗି ହେଇଯିବା, ବିଲକୁଲ ଭଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲାନ। ଆଉ ଦହି ଟିକେ ଦେବେ ବୋଲେ ପୁରା ସଫ୍ଟ ହେସି ପୁରା। ଏନ୍ତା ଆମେ ଏଟାକେ ଉଲ୍ଟେଇ ପୁଲ୍ଟେଇ କରି ଭଲ୍ କରି ଭାଜ୍ମା। ଫ୍ରେଶ୍ ମାଛ ଯଦି ହେଇଥିବା ବେଲେ ବିଲକୁଲ ଭାଙ୍ଗେ ନାଇଁ, ଆପଣ ତାକେ ଯେନ୍ତା ବି କରୁନ୍। କିନ୍ତୁ ଯଦି ବାସି ମାଛ ହେଇଥିବା ବେଲେ ଯେନ୍ତା ହେଲେ ବି ତାୱାରେ ଲଟକିବା ଆଉ ମାନେ ଭାଙ୍ଗବା।
ଦେଖୁନ୍, ଏଇଟା ଥରେ ହେଇଗଲା ମାଛ ଭଜା। ଏଇଟା ମୁଇଁ ଆଉ ଥରେ ଲଗେଇଛେଁ। ମାଛଟା ତ ବେଶୀ ଥିଲା, ପୁରା କେଜିନୁ ବି ବହୁତ ବେଶୀ ଥିଲା। ଦେଖୁନ୍, ଏଟାକେ ଫିର୍ ଉଲ୍ଟେଇଛେଁ ଏଇଟା। ଆଉ ବହୁତ ସୁନ୍ଦର ହେଇଥିଲା। ଏଟାକେ ଭଜା ଖାଇବାର୍ ଲାଗି ବି ଅଧା ରଖା ହେବା, ଆଉ ଛୁଆମାନେ ତ ଭଜା ହିଁ ପସନ୍ଦ କରସନ୍, ଆଉ ଅଧା ରନ୍ଧା ହେବା। ଆଉ ରୋହି ମାଛଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଏ ବାକି ମାଛ ଅପେକ୍ଷା। ଦେଖୁନ୍, ଏଇଟା ମୁଇଁ ବେସାର ଲାଗି ମୁଇଁ ନେଇଛେଁ, ବେଶୀ ଟିକେ ଲେସୁନ୍ ନେବି, ଟିକେ ଅଦା ନେଇଛେଁ, ଆଉ ସୁରସୋ ନେଇଛେଁ, ଆଉ ଜିରା ନେଇଛେଁ, ମାନେ ଗୋଟା ଜିରା, ଆଉ ମିର୍ଚା, ମାନେ କଞ୍ଚାର ଲାଲ ମିର୍ଚି ନେଇଛେଁ, ମିର୍ଚା ନେଇଛେଁ। ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି, ଆଉ ଶୁଖା ମିର୍ଚାର ବି ଟେଷ୍ଟଟା ଗୋଟେ ଅଲଗା ଆଏସି। ତ ବେସାରରେ ସବୁବେଳେ କଞ୍ଚା ମିର୍ଚା ନେବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍, ଲେସୁନ୍ ଟିକେ ବେଶୀ ଦେବେ ବେସାର ଜିନିଷରେ। ଲେସୁନ୍ ମାନେ ମାଛ ବେସାରରେ ମେନଲି ଟିକେ ନାଇଁ ଦେବେ ବୋଲେ ଭଲ୍ ନାଇଁ ହୁଏ। ଆଉ ଯେନ୍ତା ଗ୍ରାଇଣ୍ଡିଙ୍ଗ ହେଇପାରବା, ଆମେ ସେଇ ହିସାବେ ପାନି ଟିକେ ନେମା। ଦେଖୁନ୍, ଏଇଟା ମୁଇଁ କଢ଼େଇ ଗରମ କରିକିରି ଏଥିରେ ମୁଇଁ ମାଛକେ ରାନ୍ଧବାର୍ ଲାଗି ବୋଲିକିରି ତେଲ୍ ନେଇଛେଁ, ସୋରିଷ ତେଲ୍। ତେଲ୍ ଗରମ ହେଇଗଲାନ, ଏଥିରେ ମୁଇଁ ଟିକେ ଚିନି ଦେମି। ଦେଖୁନ୍, ଚିନିଟା କାରାମେଲ୍ ହେଇଗଲା। ତାପରେ ଟିକେ ଜିରା, ଏଇଟା ଗୋଟା ଜିରା ମୁଁ ଏଥିରେ ଦେଇଛେଁ। ତାପରେ ମିର୍ସିଙ୍ଗା ପତ୍ର ଦେମା। ବେସାର ବନା ହଉଛେ, ହେଥିର୍ଲାଗି ମିର୍ସିଙ୍ଗା ପତ୍ର ଦିଆ ହଉଛେ। ମସଲା ଦିଆ ହେଇଥିଲେ, ବନା ହେଇଥିଲେ ମିର୍ସିଙ୍ଗା ପତ୍ରଟା ନାଇଁ ଦିଆ ହେଇଥିତା। ଆଉ ଛୋଟ ଛୋଟ କରି ପିଆଜ କାଟିକିରି ଦେମା। କଞ୍ଚା ଲଙ୍କା ଯିଏ ଯେତ୍କି ୟୁଜ୍ କରିପାରବେ, ଯିଏ ଯେତ୍କି ଜଲା ଖାଇସନ୍ ସେଇ ହିସାବେ ଦେବେ। ଦେଖୁନ୍, ପୁରା ଲାଲ କରି ଏନ୍ତା ଭାଜମା। ଆଉ ଯେନ୍ ବଟା ହେଇଥିଲା, ମାନେ ଜିରା, ବେସାର, ମାନେ ସୁରସୋ, ଏଇଟା ସବୁ ଯେନ୍ ବଟା ହେଇଥିଲା, ଗୋଟେ ବଢ଼ିଆ ପେଷ୍ଟ ଯେନ୍ଟା ବନା ହେଇଛେ, ଆମେ ଏଟାକେ ଦେମା। ଏଟାକେ ଟିକେ ଭଲ୍ କରି ପୁରା ଭାଜମା, କାଁ ହେଲେ ଜିରାର କଞ୍ଚା ସ୍ମେଲଟା ଯେନ୍ତା ଯିବା। ଆଉ ସୁରସୋ ବି ଦୁଇଟା ଭେରାଇଟିର ଆଏସି, ଗୋଟେ ଛୋଟ ଛୋଟ ସୁରସୋ ଆଉ ଗୋଟେ ବଡ଼ ସୁରସୋ। ସବୁବେଲେ ବେସାର ଲାଗି ବୋଲିକିରି ବଡ଼ ସୁରସୋ ୟୁଜ୍ କରବେ, ସେଟା ମାନେ ବେଶୀ ମାନେ କଷା ନାଇଁ ଲାଗେ, କିନ୍ତୁ ଛୋଟ ସୁରସୋଟା ବେସାର ଲାଗି ଭଲ୍ ନାଇଁ ଲାଗେ। ବଡ଼ ସୁରସୋର ଟେଷ୍ଟଟା ଭଲ୍ ଲାଗ୍ସି ବେସାର ଲାଗି। ତାପରେ ତାକେ ହଳଦୀ ଦେଇଦେମା ଯେତ୍କି ଲାଗବାର୍ କଥା। ମାଛରେ ତ ଦିଆ ହେଇଛେ ଭଜା ବେଲେ, ବାକି କରି ଟାଇପ୍ରେ ଏଇ କରି ବନାଲା ବେଲେ ଆମେ ଏଟାକେ ଦେଇଦେମା ଟିକେ ହଳଦୀ। ଆଉ ଭାଜମା ଭଲ୍ କରି, ତାକି ହଳଦୀର ବି ସ୍ମେଲ୍ ଆଉ ଜିରା ବେସାରର ବି ସ୍ମେଲ୍ଟା ମାନେ ପଲେଇ ଯିବା। ଟିକେ ଟାଇମ୍ ତକ୍ ଭାଜମା। ତାପରେ ଆମେ ଏଥିରେ ଟିକେ ଚିଲି ପାଉଡ଼ର ଦେମା। ଏଇଟା କାଶ୍ମୀରୀ ଲାଲ ଏ। ଆଉ ଟମାଟୋ ଦୁଇଟା ଏଇଟା ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ଦେଇଦେମା। ଏଟାର ସାଙ୍ଗେ ଟିକେ ମୁଇଁ ନୁନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟମାଟର ସାଙ୍ଗେ। ଏଥି ଯେତ୍କି ନୁନ୍ ଲାଗବାର୍ କଥା, ମୁଇଁ ଟମାଟର ସାଙ୍ଗେ ନୁନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଏଥିରେ ପକେଇ ଦେଇଛେଁ। ଦେଖୁନ୍, ବେସାରଟା ଭଲ୍ କରି ପୁରା ଫୁଟବା ଏଛେନ୍, ଭଲ୍ କରି ଟିକେ ଭାଜି ହେବା। ଆଉ ଶୁଖି ଶୁଖି ଆସ୍ଲାନ, ଏଟାକେ ଆମେ ଭଲ୍ କରି ଟିକେ ଏଛେନ୍ ଭାଜ୍ମା। ଦେଖୁନ୍, କଢ଼େଇନୁ ପୁରା ମସଲାଟା ଛାଡ଼ି ଛାଡ଼ି ଆସ୍ଲାନ, ଆଉ ପୁରା ଏନ୍ତା ତେଲଟା ବି ଟିକେ ଟିକେ ଯେନ୍ତା ବାହାରି ବସ୍ବା, ଜାନବେ ଯେ ମସଲାଟା ଆମର ରେଡ଼ି ହେଇଗଲା ବୋଲି। ଦେଖ, ମସଲାଟା ରେଡ଼ି ହେଇଗଲାନ। ଏଥିରେ ମୁଇଁ ମାଛର ମୁଡ଼ ଥିଲା, ଲେଞ୍ଜ ଥିଲା, ତ ଏଇ ପିସ୍ ମାନେ ମୁଇଁ ଏଥିରେ ତରକାରୀରେ ମୁଇଁ ଦେଇ ଦେଇଛେ। କାରଣ ବୋଲେ ଛୁଆମାନେ ଏସବୁ ଜିନିଷ ତ ନାଇଁ ଖାନ୍, ତ ଏଇଟା ଟିକେ ମୁଇଁ ତରକାରୀ ବନେଇ ଦେଇଛେ। ଆଉ ଅଧା ଭଜା ମୁଇଁ ରଖିଦେଇଛେ। ଏନ୍ତା କରି ଏଟାକେ ଆମେ ମିଶେଇକିରି ଭଲ୍ କରି ଭାଜ୍ମା। ଆଉ ମସଲା ତରକାରୀନୁ ମୋତେ ଜିରା ବେସାରର ତରକାରୀଟା ବହୁତ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଏଇଟା ଜିରା ବେସାର ମାନେ ଇଏଟା ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଟାକେ ଭଲ୍ କରି ମାନେ ଭାଜ୍ମା ଟିକେ। ଆଉ ତାପରେ ଏଇଟା ଗରମ ପାନି ମୁଇଁ ଦେଇଛେଁ, ଟିକେ ଉଷୁମ ପାନି ଏଥିରେ ଆମେ ଦେଇଦେମା। ଉଷୁମ ପାନି ଟିକେ ଦେବେ ବୋଲେ ତାର୍ କଲର୍ଟା ଚେଞ୍ଜ ନାଇଁ ହୁଏ। ଆଉ ଥଣ୍ଡା ପାନି ଦେବେ ବୋଲେ କେନ୍ସି ବି ଜିନିଷ ତାର୍ କଲର୍ ଭଲ୍ ନାଇଁ ଆସେ ଆଉ ଟାଇମ୍ ବି ଲାଗ୍ବା। ତ ଏଇଟା ଦେଇଦେଲେ ଆପଣ, ଏଇଟା ତ ସିଝବାର୍ ଲାଗି ଟାଇମ୍ ଦରକାର ନାହିଁ, ତ ଦେଇଦେଲେ ଏଇଟା ମାନେ ଫୁଟିଗଲେ ତାପରେ ହେବା ଏଇଟା। ଟିକେ ମାନେ ଯେତ୍କି ଦରକାର ପାନି ରଖବାର୍ ତାନୁ ଟିକେ ବେଶୀ ଦେମା, କାହିଁକି ବୋଇଲେ ଆମେ ମାଛରେ ବେସନ ଦେଇକିରି ଭାଜିଛୁଁ, ତ ସେ ପାନି ଟିକେ ସକ୍ କରିଦେବା, ହେଥିର୍ଲାଗି ବୋଲିକିରି ଟିକେ ମାନେ ଏକ୍ସଟ୍ରା ପାନି ଦେମା। ଦେଖୁନ୍, ଏଇଟା ମୁଇଁ ଧନିଆ ପତର ଏଥିରେ ଦେଇଦେମା। ଧନିଆ ପତର ଦେଲେ ତାର ସ୍ମେଲଟା ଟିକେ ଭଲ୍ ଆଏସି, ଆଉ ବେସାର ଜିନିଷରେ ତ ଧନିଆ ପତର ଦେଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୋର୍ ମାଛ ବେସାର ଏଇଟା ରେଡ଼ି ହେଇଗଲାନ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା।